ହଁ, ଯାହା ଯେମିତି ସେଇଠି ଲୋକ ହସୁଛନ୍ତି, ଲୋକ ତ ହସୁଛନ୍ତି ହସୁଛନ୍ତି। ସାଙ୍ଗମାନେ, ପୁରା ମସ୍ତ ହେଇଛି ହେଲା, ସେଥିପାଇଁ ସେମିତି ଗହଳି ହେଇଛି ସେଥିପାଇଁ। ତ ସାଙ୍ଗମାନେ, ପ୍ଲେଟ୍ରେ ସଜେଇ ଅବିଙ୍କର ଖାଇବା ନେଇକି ଆସିଲି, ପାମ୍ପଡ଼ ତାଙ୍କ ପିଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆକ୍ଚୁଆଲି ଏଇଟା 2 ଦିନର ଏମିତି ଭିଡ଼ିଓଟା, ତ ଆପଣମାନେ ଦେଖିକି ଏନ୍ଜୟ କରିବେ କହିକି ଆଶା। ଆଜିର ଭିଡ଼ିଓ ଦେଖି ଆପଣମାନେ ବହୁତ ହି ଭଲ ଲାଗିବ, ସତରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସେଥିଲାଗି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭୁଲିବେନି, ଏବେ ହିଁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ମୋର ଏଇଟା କର୍ତ୍ତବ୍ୟ, ମୁଁ ପ୍ରଥମ ଭିଡ଼ିଓରେ ଷ୍ଟାର୍ଟିଂରେ କହିଦିଏ ଆଉ ଶେଷରେ ମଧ୍ୟ କୁହେ। ତ ଆପଣମାନେ ପ୍ଲିଜ୍ କରନ୍ତୁ, ଆପଣଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ, କାହିଁକିନା ସେତିକି ପରିଶ୍ରମ ମଧ୍ୟ ଲାଗେ ସେଥିପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, କ'ଣ କହୁଥିଲି, ହଁ, ତ ଏବେ ଷ୍ଟାର୍ଟିଂ ଭିଡ଼ିଓରେ ଯେମିତି ଦେଖିଲେ ପିଲାମାନେ ଖେଳୁଥିଲେ, ତ ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିଥିଲି। ସାଙ୍ଗମାନେ, ଦୁଷ୍ଟର ସାଙ୍ଗମାନେ ଆସିଥିଲେ, ଯେମିତି ଦେଖିଲେ ଆପଣମାନେ, ତ ଦୁଷ୍ଟର ସାଙ୍ଗମାନେ ଆସିଥିଲେ, ଖେଳକୁଦ କଲେ। ତ ମୋର ହେୟାର ଷ୍ଟାଇଲ୍ଟା କରିଥିଲା ଚୈତ୍ରା, ତ ମୁଁ ଭିଡ଼ିଓଟା କରିପାରିଲିନି। ତ ଏଇଠି ଏବେ ବ୍ରେକଫାଷ୍ଟରେ ବନେଇଥିଲି ଆଜି, ଦେଖନ୍ତୁ, ଆମର ସୋୟା ଚଙ୍କର, ମାନେ ସୋୟା ବଡ଼ି ଯେଉଁ କୁହନ୍ତିନି, ସୋୟା ବଡ଼ିର ପରଟା ବନେଇଥିଲି। ଥରେ ବନେଇଥିଲି, ମୋ ଦୁଷ୍ଟକୁ ବେଶୀ ପସନ୍ଦ ଆସିଥିଲା, ତ ପୁଣି ଥରେ ଆଉ ଥରେ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ, ଥରେ ନିହାତି ଭାବରେ ଟ୍ରାଏ କରିବେ। ଯେମିତି ଦେଖିଲେ, ପିଆଜ ତେଲ ଫ୍ରାଏ ସାରିଲା ପରେ ଜିରା, ଜିରା ଫ୍ରାଏ ସାରିଲା ପରେ ପିଆଜ, ପିଆଜ ଫ୍ରାଏ ସାରିଲା ପରେ ଭୃସଙ୍ଗ ପତ୍ର ଟିକେ ପକାଇ ଭଲ ଭାବେ କରିବେ। ତାପରେ ଆଳୁ, ଗୋଟେ ସିଝା ଆଳୁ, ତାପରେ ସବୁ ବେସିକ୍ ମସଲା ପକାଇବେ। ହଁ, ଆମର ସୋୟା ଚଙ୍କକୁ ଫ୍ରାଏ କରିକି ଟିକେ ଦରଦରା ପିସି ନେବେ। ପିସି ନେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଜିରା ମସଲା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଆଉ ମ୍ୟାଗି ମସଲା ଏସବୁ ପକାଇକିନା ଭଲ ଭାବେ କଷାକଷି କରିକି ଥଣ୍ଡା କରିକି ଆଉ ରଖିଦେବେ। ଯେମିତି ଆମେ ପରଟା ବନାନ୍ତି, ସେମିତି ପରଟା ପାଇଁ ଅଟା ଲଗେଇ ଦଳିକି ଥୋଇ ଦେଇଥିଲି ଘଣ୍ଟାଏ ପାଖାପାଖି ପୂର୍ବରୁ। ତ ସିଏ ସଫ୍ଟ ଟିକେ ହେଇଯାଇଥିଲା। ତ ମଝିରେ ଯେମିତି ପୁର ଦେଇକି ଯେମିତି ଆମେ ପରଟା ବନାନ୍ତି, ଯେକୌଣସି ବି ପରଟା, ସେମିତି ହିଁ ପରଟା ଟାଇପ୍ର କରିକି ବାସ୍ ତାୱାରେ ସେକି ନେବେ। ତ ନିହାତି ଭାବେ ଥରେ ଟ୍ରାଏ କରିବେ। ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରିନେଉଛି, ଥରେ ବନଉଥିଲି ତ ପୁଣି, କାହିଁକିନା ମୋର ଏଇଟା ଡେଲି କାମ, ଯାହା ମୁଁ କିଛି ବନାଏ, ଖାଏ ବା ପିଏ ବା ଯାହା ଲାଇଫ୍ରେ ଘଟେ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରେ। ତ ଆଜି ବ୍ରେକଫାଷ୍ଟରେ ଥିଲା ଆମର ଇଏ ସୋୟାବିନ୍ ପରଟା। ତ ଆସନ୍ତୁ, ଆପଣମାନେ ବି ଖାଇବେ। ସୋ ସାଙ୍ଗମାନେ, ଯେମିତି ଦେଖିଲେ, ସକାଳେ ବ୍ରେକଫାଷ୍ଟ ହେଲା, ଏବେ କ୍ଷୀର ସେ ମାଉସୀ ଆଣି ଦେଇଦେଲେଣି, ତ କ୍ଷୀର ସିଝେଇବି ଆଉ ରୋଷେଇ କରିବି। ଆଜି ସାଧା ଖାଇବା ହେବ, ବିନା ପିଆଜ ରସୁଣର ବନେଇବି। ତ ଦେଖନ୍ତୁ, ବୟସ ବଢ଼ିଗଲେ ମଣିଷ ମଧ୍ୟ ଟିକେ ଧାର୍ମିକ ହେଇଯାଉଛି। ବୟସର କଥା ନୁହଁ, ବୟସ ତ ହେଉଛି ମଧ୍ୟ, କିନ୍ତୁ ଯିଏ ଧାର୍ମିକ ସେ ତ ଆଗରୁ ହିଁ, କିନ୍ତୁ ବୟସ ସହିତ ମଧ୍ୟ ମଣିଷ ଚେଞ୍ଜ ହୁଏ। ଆଉ ଆପଣମାନଙ୍କୁ କାଲି ଦେଖେଇଥିଲି ଯେମିତି ମୋ ପୁତୁରା ଆସିଥିଲେ। ଆଉ ଆଜି ଆମର ପ୍ଲାନିଂ ଥିଲା ସକାଳ ମାନେ 4ଟା ବେଳେ, 3ଟା ବେଳକୁ ଆମେ ଯିବୁ କହିକି ବାଳକୁମାରୀ ହେଲା। ଆମର ଚିକିଟି ପାଖରେ ମା ବାଳକୁମାରୀଙ୍କର ପୀଠ ଅଛି, ସେଠିକି ଯିବୁ କହି ଭାବିଥିଲୁ। କିନ୍ତୁ ମୋତେ କାଲି ମୁଁ ରୋଜାକୁ କହିଲି, ମୁଁ କହିଲି ରୋଜା, ଆମେ ଯାଉଛୁ କହିବାରୁ, ମାନେ ମୋ ପୁତୁରା ସହିତ ଯାଉଛୁ କହିବାରୁ, ସେ କହିଲେ ଆଉ ଦିଦି ଆଉ କ'ଣ ବନ୍ଦ ରହୁଛି କହିଲା। ତ ମୁଁ ସୋନୁକୁ କହିଲି ଫୋନ୍ କରିବା ସକାଳେ, ବୋଲେ ଆଉ ପଚାର, ସତରେ ବନ୍ଦ ରହୁଛି ନା ଖୋଲା ରହୁଛି ପଚାର। କହିଲା ବେଳକୁ ତାଙ୍କେ ସତକୁ ସତ ପଚାରିଲେ, କହିଲା ବେଳକୁ ବନ୍ଦ ଅଛି। କାହିଁକିନା ଏବେ ଆପଣମାନେ ନ୍ୟୁଜ୍ଟା ଦେଖିଥିବେ ପ୍ରାୟ କି ଆମର ଗଞ୍ଜାମ ସାଇଡ଼୍ରେ ମହାବଳ ଗୋଟେ ବାଘ ବୁଲୁଛି, ତ କିଏ ବଳଦ ଛେଳି ଖାଇସାରିଲାଣି ବୋଲି କହୁଛନ୍ତି। ତ ସେଥିଲାଗି ସନ୍ଧ୍ୟା ଟାଇମ୍ଟା ତ ପୁଣି ଆଉଥରେ ଜଙ୍ଗଲିଆ ଏରିଆଟା, ତ ସେଇଠି ଗଲେ ଯେମିତି ମହୁରୀ କାଳୁ ଆପଣଙ୍କୁ ନେଇଥିଲି, ଦେଖେଇଥିଲି ଆପଣମାନଙ୍କୁ, ସେଇଟା ମଧ୍ୟ ଯେମିତି ଜଙ୍ଗଲ ଟାଇପ୍ର ଏରିଆ, ତ ସେମିତି ଆହୁରି ବାଳକୁମାରୀଙ୍କର ପୀଠ ତ ପୁରା ଘାଟି ଘାଟି ଏରିଆ ଟାଇପ୍ରଟା। ତ ସେଥିପାଇଁ ସେଠିକି ସନ୍ଧ୍ୟା 4ଟା ହେଲେ ବନ୍ଦ କରିଦେଉଛନ୍ତି, ମା ବାଳକୁମାରୀଙ୍କ ପୀଠକୁ ବନ୍ଦ କରିଦେଉଛନ୍ତି। ତ ସେଥିଲାଗି ଆଉ ଥରେ ସୋନୁ ଫୋନ୍ କରି କହିଲେ, ନାଇଁ ଖୁଡ଼ି, ଆଉ ବନ୍ଦ ଅଛି, ଆଉ କୁଆଡ଼େ ପ୍ଲାନିଂ କରିବ କୁହ। ତ ମୁଁ କହିଲି ଆଉ ଛତ୍ରପୁର ଏବେ ଯାଇଥିଲୁ, ଦେଖିଲେ ଲାଷ୍ଟ ଟାଇମ୍ ଏବେ ଯେଉଁ ସୋମବାର ଦିନ ଯାଇଥିଲୁ। କିନ୍ତୁ ସୋମବାର ଦିନ ଭାବିଥିଲୁ ଟାମ୍ପରା ଯିବୁ, ଟାମ୍ପରା ବି ବେ ଟାଇମ୍ରେ ଗଲୁ, 3ଟା 3:30 ପରେ ଖୋଲା ହେଉଥିଲା ଟାମ୍ପରା। ଆଉ ତ ଖାଇବା ଟାଇମ୍ ହେଇଯାଇଥିଲା କହି ରିଟର୍ନ ହେଇକି ଆସିଲୁ। ଆଉ ଖା ପିଅ କଲୁ। ଆଉ ଥରେ ଖା ପିଅ କରିକି ଯେତେବେଳେ ଘରକୁ ରିଟର୍ନ ହେଲୁ 4:30 5ଟା ବେଳକୁ, ସେଦିନ କହିକି ସୋମବାର ଦିନ ବନ୍ଦ ଥିଲା। ସେଭେନ୍ ୱାଣ୍ଡର୍ସ କହି ପାର୍କ ଯେଉଁ ଅଛି, ମୁଁ ଆପଣମାନଙ୍କୁ କହିଥିଲି ନେଇକି ଯିବି କହିକି, କିନ୍ତୁ ସେ ମଧ୍ୟ ବନ୍ଦ ଥିଲା। ତ ଦୁଷ୍ଟର ଯେଉଁ କାନ୍ଦ କହିବାକୁ ନାହିଁ, ସେଇଦିନ କାନ୍ଦି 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 ଆସିଛି। ବୋଲେ ତୁ କାନ୍ଦିଲେ ମୁଁ କ'ଣ କରିବି? ଘରକୁ ଆସିଲା ପରେ ମଧ୍ୟ ଏଡ଼େ ବଡ଼ ମୁହଁ କରି ବୋଇଲା। ମୁଁ କହିଲି ସମସ୍ତଙ୍କର ଆଶା ଥିଲା, ଇଚ୍ଛା ଥିଲା, ହେଲେ କ'ଣ କରିବା, ବନ୍ଦ ତ ଅଛି, ଆଉ ସେଥିରେ କ'ଣ କରିପାରିବା, ଏମିତି କହି କହିଲି। ଆଉ ଆଜି ମଧ୍ୟ ସେମିତି ବାଳକୁମାରୀଙ୍କ ପୀଠକୁ ମଧ୍ୟ ଯାଇ ହେବନି। ଆଉ ତ ଆଜି କହୁଥିଲି କି ଆଉ ଚାଲ ନହେଲେ ଯିବା ନହେଲେ ସେଇଠିକି କହିକି ଛତ୍ରପୁର।
ଦେଖାଯାଉ କ'ଣ ହେଉଛି, ସେଇଟା ତ ଆଉ ଟିକେ ପରେ ଜଣାପଡ଼ିବ, ଯିବା କି ନ ଯିବା। ଏବେ କିନ୍ତୁ ରୋଷେଇ କରିବି। ଆସିବିନି ଆସିବିନି ହେଉଥିଲେ, ମୁଁ କହିଲି କି ଏବେ ଛୁଟି ମିଳିନଥିଲା। ଲାଷ୍ଟ ମୋ ଝିଆରୀଙ୍କ ବାହାଘରରେ ଆସିଥିଲେ ଯେମିତି ଦେଖିଲେ ସୋନୁ ତାଙ୍କୁ। ତ ଏବେ ମୁଁ ଦୀପାଳି ହଉ, ଖାଲି ଦିନରେ ହଉ, ବର୍ଥଡ଼େ ଦିନ ଅଡ଼ାରେ ହଉ, ଆସିକିରି ମୋର ଯାହା ହେଲ୍ପ କରନ୍ତି। ତାପରେ ଏବେ ପିଲାଟା ନଥିଲେ ପୁରା ଖାଁ ଖାଁ ଲାଗେ ନା ସବୁବେଳେ ଥିବାର। ତ ଏବେ 2 ବର୍ଷ ହେଲା ରହୁନାହାନ୍ତି ଯେ ପୁରା ଖାଁ ଖାଁ ଲାଗୁଛି। ତ ଏବେ ଆସିଛନ୍ତି ଦୀର୍ଘ 10 ମାସ, କେତେ 8-9 ମାସ ପରେ ଆସିଛନ୍ତି। ଆଉଥରେ ଆସିଛନ୍ତି। ଏବେ ଛୁଟି ମଧ୍ୟ ବେଶୀ ମିଳିଲାନି। ଏବେ ଦୀପାଳିକି ଆସିଥାନ୍ତେ, କିନ୍ତୁ ଛୁଟି ମିଳିଲାନି ଦୀପାଳିରେ। ତ ଏବେ ଆସିଲେ। ଏବେ ଆସିକି 5 ଦିନ, ମାନେ ସପ୍ତାହଟେ ଛୁଟି ଦେଇଛି। ଗୋଟେ ଗୋଟେ ଦିନ ଟ୍ରାଭେଲରେ ପକାନ୍ତୁ ପଳେଇଲା। ଆଉ 5 ଦିନ ତ 5 ଦିନରୁ କାଲି, କାଲି ନାଇଁ, ପରଦିନ ଆସିଥିଲେ। ଏବେ ଏଇ 3 ଦିନ ହେଲାଣି। ଆଉ ସୋମବାର ଦିନ ରିଟର୍ନ ହେଇଯିବେ। ମୁଁ କହିଲି ହଉ ଆସ, ଖା ପିଆ କରିବ। ଭେଜ୍ ବି ଖାଉନାହାନ୍ତି, ତ ସାଧା ବନେଇବି ଏବେ। ତ କ'ଣ ବନେଇବା? ଭାତ, ଡାଲି, ବାଇଗଣ ଚିପ୍ସ ଆଉ କଞ୍ଚା କଦଳୀ ଚିପ୍ସ ଆଉ ବିନ୍ସ ଆଳୁ ଭଜା, ପାମ୍ପଡ଼, ବାସ୍ ଏତିକି ହିଁ କରିବା। ଏବେ ଦୁଇ ଜଣଙ୍କୁ ଫ୍ରେଶ୍ କରିଲି, ଯିବା ଏବେ ସେ ଏବେ କାମ କରିବା, ରୋଷେଇ କାମ। ତ ଚାଲନ୍ତୁ, ରୋଷେଇ ଫୋଷେଇ କାମ ସରେଇ ଦିଏ, ତାପରେ ଆସିକି କଥା ହେବା, ହେଲା। ତ ମୋ ପୁତୁରା ତ ନନଭେଜ୍ ଖାଉନାହାନ୍ତି, ଆଉ କ'ଣ ବନେଇବି? ତ ସେଥିଲାଗି ସାଧା ବନେଇ ଦେଇଛି। ଯେମିତିକି ଦେଖନ୍ତୁ, ଏବେ ପାମ୍ପଡ଼ ଫ୍ରାଏ କରିଦେଇଛି ଆଉ ବାଇଗଣ ଚିପ୍ସ ଆଉ ଆମର କଦଳୀ ଚିପ୍ସ। ତ ଏଇଟା ତା ସହିତ ଡାଲି ବି, ବାସ୍ ଏତିକି। ହଁ, ବିନ୍ସ ଭଜା, ବିନ୍ସ ଆଳୁ ଭଜା ସବୁଠୁ। ତ ବିନ୍ସ ଆଳୁ ଭଜାଟା ମୋତେ କହିଥିଲେ କି ଆଉ ଖୁଡ଼ି ଟିକେ ସେଲୋ ଫ୍ରାଏ, ମାନେ ଟିକେ କଞ୍ଚାଳିଆ ଥିବ, ମାନେ 50% କୁକ୍ ହେଇଥିବ, ସେମିତି ଫ୍ରାଏ କରିବ। ତ ମୁଁ କହିଲି କି ଭଲ ଲାଗିଲା ବିନ୍ସ ଫ୍ରାଏଟା ନା? କହିଲେ ହଁ, ରୋଷେଇ ଜଣା ଅଛି ହେଲେ ତୁମକୁ ନାଇଁ, ଏମିତି ଟାଇପ୍ର ତାଙ୍କୁ ଦରକାର ଥିଲା, ହେଲା। ମୋତେ କହୁଛନ୍ତି, ହଁ, ତୁମକୁ ରୋଷେଇ ଜଣା ଅଛି ତାହେଲେ। ମୁଁ କହିଲି ହଁ, ତୁମେ ଶିଖେଇ ଯାଇନଥିଲ ତୁମେ ଏବେ ଗଲାବେଳୁ ଜବ୍କୁ। ତ ଏମିତି କହି ତାଙ୍କ ସହିତ ମଜାମସ୍ତି ଆମର ଚାଲିଥିଲା। ତାଙ୍କ ସହିତ, ତାଙ୍କେ ତ ମୋ ସହିତ ଏମିତି ହିଁ ଆମର ଖୁଡ଼ି ପୁତୁରାଙ୍କର ଚାଲିଥାଏ ସବୁବେଳେ ମଜାମସ୍ତି। ତ ଏମିତି ଭାବରେ ଆଜିର ଖାଇବା ତ ହେଇଗଲା, ଦେଖନ୍ତୁ ରେଡ଼ି। ବଡ଼ ବାଲା ବୁଟ୍ କ'ଣ ପାଇଁ ପିନ୍ଧୁଛୁ? ଘରେ ବାହାର କରି ଯା। ସୋ ଫାଇନାଲି ସାଙ୍ଗମାନେ, ରୋଷେଇ ପତ୍ର ରୋଷେଇ ସବୁ ସରିଲା। ଯେଉଁ ତେଲରେ ସବୁ ଫ୍ରାଏ କରିଥିଲି, ସେ ତେଲ ଟିକେ ବଞ୍ଚିଲା, ତ ସେଥିରେ ହିଁ ଭଜା ବନେଇଦେଲି। ଦେଖ, ଚାଲନ୍ତୁ, ଏଇଟା କ୍ଷୀର ସିଝା, ଏଇଟା ଭାତ, ଆଉ ଏଇଟା ବିନ୍ ଆଳୁ ଭଜା, ଦେନ୍ ଆମର ଡାଲି ହେଲା, ଆଉ ଏଇଠି କଦଳୀ ଫ୍ରାଏ ଆଉ କଦଳୀ ଚିପ୍ସ ଆଉ ବାଇଗଣ ଚିପ୍ସ ହେଲା, ମାନେ ବାଇଗଣ ଫ୍ରାଏ ଆଉ କଦଳୀ ଫ୍ରାଏ ଆଉ ପାମ୍ପଡ଼। ସେଥିରୁ ଖଣ୍ଡେ ଗୋଟେ ମୂଷାଟି ଖାଇବାକୁ ଧରିଛି। ହଁ, ଚାଲ, ପାପାକୁ ଫୋନ୍ କରିବା, ଚାଲ। ଦୁଷ୍ଟୁ, ଖାଇ ପକଉଆ। ରାଗିକିରି ବସି ଦେଖୁ ସେଠି ରାଗିଥା ରାଗି। ତ ସାଙ୍ଗମାନେ, ପ୍ଲେଟ୍ରେ ସଜେଇ ଅଭିଙ୍କର ଖାଇବା ନେଇକି ଆସିଲି। ପାମ୍ପଡ଼ ତାଙ୍କ ପିଲା ମୂଷା ଖାଇ ଦେଇଛି, ହେଲା। ମୋତେ ପାମ୍ପଡ଼ ଇଚ୍ଛା ନାହିଁ ହେଲେ ମୋ ପାଇଁ ମୁଁ ଛାଡ଼ିନି।
ଭାଇ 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 ଡାକେ, ଭାଇ ଡାକେ।
ଭାତ ପାପା କହି ଯେ।
ଭାତ, ବିନ୍ସ ଆଳୁ ଭଜା, ଚିପ୍ସ, ଡାଲି, ପାମ୍ପଡ଼।
ଆଉ?
ଚିପ୍ସ କହିଲି ପରା।
ହଁ, ହେଲା। ଚାଲ।
ହେଲା।
ଷ୍ଟାର୍ଟ କରନ୍ତୁ, ତାଙ୍କୁ ଆଉ ପେସେନ୍ସ ନାହିଁ, ହେଲା, ଭୋକ ଯେ। ଏ ଆ ଆ, ମୁଁ ଖାଇବା ଧରିକି ଆସୁଛି। ସୋ ଅଭି ମହାରାଜାଙ୍କୁ ହେଇଯାଇଥିଲା ଭୋକ ପ୍ରବଳ। ତ ଆସୁ ଆସୁ ମୋତେ କହିଲେ ଖାଇବାକୁ ବାଡ଼। ମୁଁ କହିଲି ଏବେ ସୋନୁ ଆସୁଥିବେ, ରାସ୍ତାରେ ଥିବେ, ଫୋନ୍ କରିଥିଲି। ମୋତେ ଆସୁଛି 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 କହି ଭୁଆଁ ବୁଲେଇ ବୁଲେଇ 2:30 ବେଳକୁ ଘରୁ ବାହାରିଲେ, 2:40 45 ବେଳକୁ ପହଞ୍ଚିଲେ। ଆଉ ସେତିକି ପର୍ଯ୍ୟନ୍ତ 3ଟା ପାଖାପାଖି ହେଲାଣି। ଆଉ କ'ଣ ଅଭି ରହିପାରିବେ କି? ତାଙ୍କେ ହେଲେ ଆସିଲା ବେଳକୁ ଲେଟ୍ ହେଲାଣି। ତ କହିଲେ ସୋନୁ ଆସିଲେ ଆସୁ, ମୁଁ ଏବେ ଖାଇ ପକେଇ, ତ ମୋତେ ଦେଇଦିଅ। ତ ତାଙ୍କୁ ପ୍ରଥମେ ଖାଇବାକୁ ଦେଇଦେଲି। ତାପରେ ଖାଇ ବସିଛନ୍ତି ହିଁ ଏଣ୍ଟ୍ରି କଲେ ସୋନୁ। ତ ତାଙ୍କ ପାଇଁ ଏଠି ଖାଇବା ବାଢ଼ିଦେଲି, ମାନେ ସର୍ଭ କରିଦେଲି, ଆଉ ଦୁଷ୍ଟୁ ପାଇଁ ମଧ୍ୟ। ତ ତିନି ଜଣ ଯାଏ ଏକା ସାଙ୍ଗରେ ବସିଛନ୍ତି ଏବେ ଖାଇବା ପାଇଁ। ତ ଏ ଟାଇମ୍ରେ ହିଁ ଆମର ଖାଇଲା ବେଳକୁ ବସିକି ମଜାମସ୍ତି ଚଲେଇଥିଲେ ସୋନୁ। ଆଉ ତାଙ୍କ ଦାଦାଙ୍କ ସାମ୍ନାରେ ଏତେ କରନ୍ତିନି, କାହିଁକିନା ତାଙ୍କୁ ଟିକେ ଡରନ୍ତି ସବୁ ଯାକ ସମସ୍ତେ, ତାଙ୍କ ଭାଣିଜୀ, ଝିଆରୀ, ପୁତୁରା ସବୁ ଯାକ। ମୋ ସାମ୍ନାରେ ତ ଫ୍ରେଣ୍ଡଲି ଆଉ ସବୁ ଯାକ, ଆଉ କ'ଣ କରିବା? ମୁଁ ଆଗରୁ ହିଁ ତାଙ୍କ ସହିତ ଫ୍ରେଣ୍ଡଲି ବିହେଭ୍, ଯାହା ସହିତ ଯେମିତି ବିହେଭ୍ କରେ ସେମାନେ ସେମିତି ହିଁ ହେବ। ତ ଆମର ସବୁବେଳେ ଏମିତି ହିଁ ଥଟ୍ଟା ମଜା ଚାଲିଥାଏ। ତ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟାର ହେଲା ସମୟ 5ଟା ପରେ ଏମିତି ହେଇଥିବ। ସାଇ କ୍ଷୀର ପିଆଇଲି, ଆଉ ସନ୍ଧ୍ୟା ହେଇନି, ତଥାପି ସନ୍ଧ୍ୟା ଦେଇଦେଲି, କାହିଁକିନା ଆମେ ଏବେ ଯିବୁ ଗୋପାଳପୁର କହୁଛି, ଛତ୍ରପୁର। ଛତ୍ରପୁର ଯେଉଁ ଆମର ସେଭେନ୍ ୱଣ୍ଡର୍ସ ସୋମବାର ଦିନ ଦେଖିପାରିନଥିଲୁ, ଏବେ ସୋନୁ ସହିତ ଯିବୁ। ଆଉ କୋଉଠିକି? ପାର୍କ, ହଁ, ୱାଟର ପାର୍କ ଯିବୁ। ତ ବାଳକୁମାରୀ ଯାଇଥାନ୍ତୁ, କିନ୍ତୁ ସେଇଠି ଯେହେତୁ ସନ୍ଧ୍ୟା ହେଲେ ବାଘ ପାଇଁ ବନ୍ଦ ହେଇଯାଇଛି ମନ୍ଦିର, ତ ନହେଲେ ସିଆଡ଼େ ହିଁ 3ଟା ବେଳକୁ ବାହାରି ପଡ଼ିଥାନ୍ତୁ, 4ଟା ବେଳେ ପହଞ୍ଚି ଯାଇଥାନ୍ତୁ।
ଯେହେତୁ ଏଇ ସରି, ଛତ୍ରପୁର ଯିବୁ, ଅଧଘଣ୍ଟା ଲାଗିବ। ହଁ, ତ ସେଥିଲାଗି ହଁ।
ଗୁଣ୍ଡାଗିରି ଦେଖେଇଛି।
ହଉ, ତ ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯିବି ଆମର ପାର୍କ ଆଉ ବୁଲିକି ଆସିବା। ଚାଲନ୍ତୁ। ଏ ପିଲାଟା ନେବେ ଆମକୁ ହେଲା। ଏ ପିଲାଙ୍କର ଦାଦା ଆମକୁ କୋଉଠି ନେଉନାହାନ୍ତି।
ଆହୁରି କେତେ ବୁଲିବ ତମେ?
ହଁ, ଦାଦା ତ ନେଇକି ନହେଲେ ଏକାଥରେ ଗୋଡ଼ ହାତ ଏକାଥରେ ଛିଣ୍ଡି ଯାଇଥିବ ଆଉ। ହଁ, ପାପା ତତେ ନଉଛନ୍ତି ବୁଲିବାକୁ ନା ମାମା ବୁଲିବାକୁ ନଉଛନ୍ତି, କହ ସାୟୁ? ଭାଇ ପାନିଆ କି ପାନିଆ ହେ ସେଠି ଥିବ ଓପେନ୍।
ଏଟା
ୟେସ୍, ତମ ଆହୁରି କିନ୍ଦିଆ ପାନିଆଟେ ଦରକାର କି?
ନାଇଁ, ମୋ ଚୁଟି ଯିଏ କି ଏତେ ପତଳା ପତଳା ଚୁଟି ଯାଇ ଖସିଯିବ।
ଷ୍ଟାଇଲ।
ହଉ, ହାତ ମକା।
ହେଇଗଲା ନା? ପାଉଡର ଟିକେ ଲଗେଇବନି?
ନା।
ହଁ।
ହଁ।
ଡିଓ?
ନା।
ସାଇ, ଡିଓ ଲଗଉନାହାନ୍ତି ରେ ହେଲେ। ହଉ।
ମୁଣ୍ଡା ଷ୍ଟାଇଲ।
ଚାଲ ଚାଲ।
ଆସ।
ଆଜ୍ଞା, ପଇସା ଦରକାର, ପର୍ସରୁ ଉଠେଇଲି।
ଆସ।
ଚାଲ।
ରାସ୍ତାରେ ଗୋଟେ ପକେଇଦେବି।
ଚା ବ। ହଁ, ଧୂଆଁ ଯାକ ତୁନି ବଡ଼ ସ୍ମେଲ ହଉଛି ଯେ ସତରେ ଏତିକି ଧୂଆଁ ଗୋଡ଼ ବୟ ସେଇଠୁ ଆଉଛି ଧୂଆଁଟା।
ଏଇଟା ମାର୍କେଟ ଉଠିଲେ କି ଭେଜିଟେବଲ ମାର୍କେଟ?
ଚାଲିଛି ତ।
ସକାଳେ ଲାଗୁଛି ଗାଡ଼ି ଏଇଟା।
ହଁ, ଏଠି ଲାଗିଦଉଛି। ସୋ ସରି ସାଙ୍ଗମାନେ, ଆପଣଙ୍କୁ ଡିଷ୍ଟର୍ବ କଲି। ମ୍ୟୁଜିକ୍ ବହୁତ ଧ୍ୟାନରେ ଦେଇକି ଶୁଣୁଥିବେ ଆଉ ଭିଡ଼ିଓଟା ମଧ୍ୟ ଏନ୍ଜୟ କରୁଥିବେ। କିନ୍ତୁ ଏଇଠି ଗୋଟେ ଏମିତି ଇନସିଡେଣ୍ଟ ହେଲା, ଫନି ଇନସିଡେଣ୍ଟ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କହିଲି ଆଉ ସନୁ ସମସ୍ତଙ୍କୁ ମାନେ ଦେଖନ୍ତୁ, ଆମେ ପୁରା ମେଇନ୍ ରୋଡ଼ରେ ଥିଲୁ ଛତ୍ରପୁରର। ମୁଁ କହିଲି ପଚାରିକି ଯାଅ ସମସ୍ତଙ୍କୁ। କହିଲା ବେଳକୁ ଜଣେ କପଲଙ୍କର ପଛରେ ପଛରେ ଆସିଗଲେ। ଏଇଟା ହେଉଛି ଷ୍ଟେସନ ରୋଡ଼ଟା। ଷ୍ଟେସନ ରୋଡ଼ ଭିତରେ ହେଇକିରି ଆସିଗଲେ। ତାଙ୍କୁ ଜାଣିପାରିଲେନି ରୋଡ଼ଟା କେମିତି କ'ଣ। ଆଉ ଥୋଡ଼ି ନା ଆମେ ଛତ୍ରପୁର ବାସିନ୍ଦା। ତ ଆଉଥରେ ଜଣେ ଭାଇ ଅଟୋ ଧରିକି ଯାଉଥିଲେ, ତାଙ୍କୁ ଆଉଥରେ ପଚାରିଲୁ। ଆଉ ପଚାରିଲା ବେଳକୁ ସେ କହିଲେ, ତମେ କୁଆଡ଼େ ଆସିଗଲଣି, ଚାଲ ତମେ ମୋତେ ମୋ ପଛରେ ପଛରେ ଆସ, ମୁଁ ତୁମକୁ କହିଦେବି। ତ ତାପରେ ପଚାରି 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 ଏମିତି ଆଡ୍ରେସ୍ରେ ଆସିଲୁ। ତ ଏବେ ଆସି ଫାଇନାଲି ଆମେ ସେଭେନ୍ ୱଣ୍ଡର୍ସର ପାର୍କରେ ପହଞ୍ଚିଗଲୁ। ଆଉ କେତିକି ଭିଡ଼ ଆପଣମାନେ ନିଜେ ଦେଖିପାରୁଥିବେ, ମାନେ ପ୍ରବଳ ଭିଡ଼ ହେଲା, ପ୍ରବଳ ଭିଡ଼। ସବୁ ଏମିତି ରିଲ୍ ୟୁଟ୍ୟୁବରୁ ଦେଖିକି ପୁରା ପ୍ରବଳ ଭିଡ଼, ତ ବହୁତ ଭିଡ଼। ତ ସେଭେନ୍ ୱାଣ୍ଡର୍ସରୁ ଦେଖନ୍ତୁ, ସ୍ମାର୍ଟ ସିଟିରୁ ଆର୍ଟା କଟିଯାଇଛି, ଏବେ ସ୍ମାର୍ଟ ସିଟି ହେଇଯାଇଛି ଆର୍ କାଟିକି। ତ ଟିକଟ ଆପଣମାନଙ୍କୁ କହିଦେବି, ପ୍ରତି ପର୍ସନକୁ 20 ଟଙ୍କା ଲେଖେ ଲାଗେ। ଆଉ ସନ୍ଧ୍ୟା 5ଟାରୁ 8ଟା। ଡର କଣ, ଆସନ୍ତୁ।
ନା, ମତେ ଡର ଲାଗୁଛି। କଣ ଅଛି ଡର? ଆସ ଆସ ଆସ, ନାଇଁ, କିଛି ଡର ନାହିଁ।
ହଉ, ଆପଣ ଆସିଯାନ୍ତୁ, ତାଙ୍କେ ନା ଆସନ୍ତୁ। ସୋ ସାଙ୍ଗମାନେ, ଆମେ ଆସିକି ଏବେ ସେଭେନ୍ ୱଣ୍ଡର୍ସ ପାଖରେ ବୁଲି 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 ଫାଇନାଲି ଆସି ପହଞ୍ଚିଲୁ। ପ୍ରପର ରାସ୍ତାଟା ଜଣା ପଡ଼ୁନି, ତ ଲାଇଟନିଂ ଲାଗି ଏପଟେ ସେପଟେ ପୁରା ଫେସ୍ ଗୁଡ଼ା ଲାଇଟନିଂ କରିଦେଉଛି। କାଇଁ ଏପଟେ ଟିକେ ଆସିଲେ। ହଁ, ସେଇ ତ ଏଇଟା ଆମର ମିଶିଲେ ସବସ୍କ୍ରାଇବର, ତାଙ୍କର ମାଇଁ ବି ଅଛନ୍ତି, କିନ୍ତୁ ସେ ଆସୁନାହାନ୍ତି। ହଉ, କ'ଣ ଟିକେ କହିଛନ୍ତି?
ଆପଣଙ୍କ ଭିଡ଼ିଓ ଯାହା ବହୁତ ବଢ଼ିଆ ଲାଗୁଛି।
Thank you, thank you.
ଦେଖିଥିଲି ବହୁତ ଥର ଯେ କେବେ ଚିହ୍ନି ପାରିଲିନି।
ଚିହ୍ନି ପାରିଲେନି।
ଏବେ ଚିହ୍ନିଲି। Thank you ma'am, ଏତିକି ଟାଇମ୍ ଦେବାରୁ।
ଦେଖ।
ହଁ।
Eiffel tower.
IPL tower.
ଦେଖାଗଲା।
ତାଜମହଲ ଦେଖେ, ତାଜମହଲ ପଛରେ ଆଇପିଏଲ୍ ଟାୱାର।
ତାଜମହଲ।
ଆଉ ଷ୍ଟାଚୁ ଅଫ୍ ଲିବର୍ଟି ଦେଖ, ଯାଇକି ଦେଖିପାରିବେନି। ଏଇଠି ଦେଖ ଷ୍ଟାଚୁ ଅଫ୍ ଲିବର୍ଟି ହେଲା। ଇଜିପ୍ଟ ଏଇଟା ଅଛି। ଚାଲନ୍ତୁ, ଗୋଟେ ଗୋଟେ ଦେଖାଉଛି, ଚାଲନ୍ତୁ।
ଏଟା କ'ଣ କୁତୁବ ମିନାର କି? ସୋ ସାଙ୍ଗମାନେ, କପିରାଇଟ୍ ବାଜିବ, କାହିଁକିନା ବାଜିଗରର ସଙ୍ଗ, ତାପରେ ଆମ ଓଡ଼ିଆ ସଙ୍ଗ ସବୁତକ ପ୍ରାୟ ଯେତିକି ବି ମୁଁ ବୁଲିଛୁ ଆମେ ପୁରା ଗୀତ ବାଜୁଛି, ତ ମୋର କପିରାଇଟ୍ ବାଜିଯିବ। ସେଥିଲାଗି ମୋତେ ଏଇଠି ଭଏସ୍ ଓଭର୍ କରିବାକୁ ପଡ଼ୁଛି, ନଚେତ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିଥାନ୍ତା। କିନ୍ତୁ ଯେହେତୁ କପିରାଇଟ୍ ମାନେ ବାଜିଯିବ, ବାଜିଗରର ସଙ୍ଗଟା ପୁରା ଚାଲିଛି, ସେଥିଲାଗି ମୁଁ ରିସ୍କ ନେବାକୁ ଚାହୁଁନି। ମୋତେ ଏତେ ଘଣ୍ଟାର ମୁଁ ଯେଉଁ ଭିଡ଼ିଓଟା ବସିକି ଏଡ଼ିଟିଂ କରୁଛି, ମୋତେ ପୁଣି ଥରେ ଆଉ ଭିଡ଼ିଓ ରି ଏଡ଼ିଟ୍ କରିବାକୁ ପଡ଼ିବ। ସେଥିଲାଗି ମୁଁ ଏଇଠି ବନ୍ଦ କରିଦେଲି। ତ ପ୍ରଥମେ ଆପଣ ଦେଖିଲେ ଯେମିତି ଆମର ତାଜମହଲ ଆମର ଆଗ୍ରାରେ ଯେଉଁ ବନିଛି, ପ୍ରଥମେ ଏଣ୍ଟ୍ରି କରୁ କରୁ ଆମର ପାର୍କରେ। ସେକେଣ୍ଡରେ ଆମର ହେଉଛି ଆମର ଷ୍ଟାଚୁ ଅଫ୍ ଲିବର୍ଟି। ଥାର୍ଡ଼ରେ ହେଉଛି, ତାପରେ ଏଠି ଜିସସଙ୍କର ବଡ଼ ଗୋଟେ ଷ୍ଟାଚୁଟା, ଯେଉଁଟାକି କେଉଁଠି ଥିବ ମୋତେ ଜଣା ନାହିଁ, ବାକି ଦୁଷ୍ଟକୁ ଭଲସେ ଜଣା ଏଇଟା କହୁଥିଲା ସେ, ଆଉ ସିଏ ଭଲରେ ଜାଣିଛି ହେଲା। ତାପରେ ଫୋର୍ଥରେ ଆମର ଆଇଫେଲ୍ ଟାୱାର, ଫିଫ୍ଥରେ ଆମର ଦ ଗ୍ରେଟ୍ ଚାଇନା ୱାଲ୍, ତାପରେ ଆମର ସିକ୍ସଥରେ ଯେଉଁ ଆମର କର୍ଣ୍ଣାଟକରେ କ'ଣ ଏଡ଼ିଂ ମାନେ ଶିବଙ୍କର ଗୋଟେ ଯେଉଁ ଅଛି ବଡ଼ ଠାକୁରଙ୍କ ମୂର୍ତ୍ତିଟା ସେଇଟା, ତାପରେ କୋଲୋସିୟମ୍, ତାପରେ କୋଲୋସିୟମ୍ ପରେ ଆଉ ଗୋଟେ ଅଛି ଆମର ପିରାମିଡ଼। ତ ଏତିକି ଥିଲା ପୁରା ସୁନ୍ଦର ପାର୍କଟା। ଆପଣ ଯଦି ଥରେ ଭିଜିଟ୍ କରିବାକୁ ଗଲେ ତ ଭଲ ହିଁ, ମାନେ ଆପଣଙ୍କୁ ଯେଉଁ 20 ଟଙ୍କା ଲେଖେ ଜଣ ଜଣର ନେଇଥିବେ, ପଇସା ବସୁଲ। ଆଉ ଗହଳି ମଧ୍ୟ ସେମିତି, ମେ ବି ନୂଆରେ ଓପେନିଂ ହେଇଛି ତ ସେଥିଲାଗି ମେ ବି ଗହଳି ହେଇଥିବ। ଆଉ ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆଉ ଟଙ୍କା ମଧ୍ୟ ସେମିତି ଖର୍ଚ୍ଚ ହେଇଥିବ, କାହିଁକିନା ବେଶୀ ଟାଇମ୍ ଟେକିଂ ହେଇକିରି ଏଇ କାମଟା ହେଇଛି। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ହେଲା। ଆମର ଏମିତି ଗଞ୍ଜାମ ଜିଲ୍ଲାରେ ହେଇଛି, ତାହେଲେ ଗୋଟେ ନିଜକୁ ପ୍ରାଉଡ଼ ଫିଲ୍ ହେଉଛି। ବହୁତ ସୁନ୍ଦର କାମ କରିଛନ୍ତି। ତାହେଲେ ଯଦି ଆପଣ ଗଞ୍ଜାମ ସାଇଡ଼ରୁ ହେଇଛନ୍ତି, ଅଛନ୍ତି କିମ୍ବା ଅଦର ଆମର ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ତାହେଲେ ନିହାତି
ସାଙ୍ଗମାନେ, ଆମେ ଏବେ ଅଛେ ଗ୍ରେଟ୍ ୱାଲ୍ ଅଫ୍ ଚାଇନାରେ ହେଲା। ପଥରରେ ବନା ହେଇଛି, ପଥରେ। ଆପ୍ରିସିଏଟ୍ର କାବିଲା ଯେତିକି ମେହନତ କରି ବନେଇଛନ୍ତି। Seven wonders.
ଏ ଏବାର ଦେଖ ତୋର ଫଟୋଟା ବଡ଼ ଲାଇଟ୍ ଲାଗୁଛି ନାଇଁ କି? ବେଶୀ ଫେମସ୍ ହେଇଛି ହେଲେ ବେଜାର ହାତରେ।
ଫେମସ୍ ହେବା ଲାଗି ତ ଗଳି ହେଇଛି ହେଲେ।
ନା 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 ନା।
ସୋ ଭିଡ଼ ଆପଣମାନେ ନିଜେ ଦେଖିପାରୁଥିବେ, ପାଖାପାଖି 2000ରୁ କି 3000 ଲୋକ ଥିବେ ମେ ବି, ମୁଁ ଖାଲି କହୁଛି, ମେ ବି ସେତିକି ହେଇଥାଇ ପାରନ୍ତି, ମୁଁ ଖାଲି ଗେସ୍ କରୁଛି। ବହୁତ ଭିଡ଼ ଥିଲା। ଆଉ ଦେଖିବା ପାଇଁ ଯେତେବେଳେ ଆମେ ଦ ଗ୍ରେଟ୍ ଚାଇନା ୱାଲ୍କୁ ଆସିଲୁ, ପୁରା ସୁନ୍ଦର ଦେଖାଯାଉଥିଲା ଉପରୁ ଦୃଶ୍ୟଟା, ଖାସ କରି ଏତେ ଲାଇଟିଂ, ତାପରେ ଏତେ ଲୋକ ସମସ୍ତଙ୍କୁ ଦେଖିକି। ଏଇଠି ଯେମିତି କର୍ଣ୍ଣାଟକର ଯେମିତି କହିଲି, ସେଇଟା ହିଁ।
ସାଙ୍ଗମାନେ, ପୁରା ମସ୍ତ ହେଇଛି ହେଲା, ସେଥିପାଇଁ ସେମିତି ଗହଳି ହେଇଛି ସେଥିପାଇଁ।
ସୋ ସାଙ୍ଗମାନେ, ଏଠିକି ଆସିଲା ପରେ ବା ମୋ ଭିତରେ ଯେଉଁ ଥିଲା ଆମର ବ୍ଲଗିଂର କିଡ଼ାଟା, ମାନେ ଯେଉଁ ମୁଁ ଭିଡ଼ିଓ ବନେଇବାର କିଡ଼ାଟା ଯେଉଁ ମରିଯାଇଥିଲା, ଏଇଠି ଆସିଲା ପରେ ପୁଣି ଜାଗୃତ ହୋଇଗଲା। ଆଉ ଡିଫରେଣ୍ଟ ଡିଫରେଣ୍ଟ ଏଙ୍ଗେଲରୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଛି। ପାଖାପାଖି ଯେଉଁ 27-28 ମିନିଟ୍ର ଭିଡ଼ିଓଟା ହେଇଛି, ଡିଫରେଣ୍ଟ ଏଙ୍ଗେଲରୁ ପୁରା କ୍ୟାପଚର୍ କରି କରିକି ପୁରା ପାର୍କଟାକୁ ଆପଣମାନଙ୍କ ସହିତ ସେୟାର କରିଛି, କେମିତି କ'ଣ ହେଇଛି କହିକି। ଆଶା କରୁଛି ଆପଣମାନଙ୍କୁ ଦେଖିକି ଏନ୍ଜୟ କରିଥିବେ ଆପଣମାନେ। ଏଇଟା ହେଉଛି ଆମର କୋଲୋସିୟମ୍ ଭିତର ଯେଉଁ ବନା ହେଇଛି, ତାର ଭିତରର କାରୁକାର୍ଯ୍ୟଟା। ଆଉ ଏଇଟା ମେ ବି ପ୍ଲାଷ୍ଟିକରେ ବନା ହେଇଥିଲା। ଦେଖିବା ପାଇଁ ତ ଇଏ ପଥର ଲାଗୁଛି, ବାକି ଏଇଟା ଏମିତି ପ୍ଲାଷ୍ଟିକରେ ଏମିତି ଟାଇପ୍ର ଲାଗୁଥିଲା। ବହୁତ ସୁନ୍ଦର ହେଇଥିଲା ଆକ୍ଚୁଆଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିହାତି ଭାବରେ। ତ ଏଇଠି ଆପଣମାନଙ୍କୁ ଆଉ ପୁରା ହଜିଯିବେ ଭିତରକୁ ଆସିଲେ, ଏମିତି ଫିଲ୍ ହେଉଥିଲା। ଭୁଲ ଭୁଲେଇଆ ଟାଇପ୍ର ବନେଇଛନ୍ତି ହେଲା, ଆକ୍ଚୁଆଲି ଏଇଟା ଭୁଲ ଭୁଲେଇଆ ଟାଇପ୍ର ବନେଇଛନ୍ତି। ଆଉ ତାପରେ ଏଇଠି ଦେଖନ୍ତୁ ପିରାମିଡ଼ ମଧ୍ୟ ମୁଁ ଆପଣମାନଙ୍କୁ ନେଉଛି ଦେଖାଉଛି। ଆଉ ପିରାମିଡ଼ରେ ମଧ୍ୟ ଏଇଠି ବହୁତ ସାରା ଦେଖନ୍ତୁ ଲୋକମାନେ ସେ ଉପରେ ଚଢ଼ିକି ଫଟୋ କାଢ଼ିବାକୁ ମନା କରୁଛନ୍ତି, କିନ୍ତୁ ସମସ୍ତେ ଉପରକୁ ଚଢ଼ିକି ଯାଇକି ଫଟୋ କ୍ଲିକ୍ କରୁଛନ୍ତି। କିନ୍ତୁ ଏତେ ବଡ଼ ଲୋକ ଗୁଡ଼ା ଯେହେତୁ ଫଟୋ କ୍ଲିକ୍ କରୁଛନ୍ତି, ଆଉ ମୋ ସାୟୁ କେମିତି ପଛଘୁଞ୍ଚା ଦିଅନ୍ତା? ସେ ତ ମୋଟେ 3 ବର୍ଷର ପିଲାଟା, ସେ ଫଟୋ କାଢ଼ିବା ପାଇଁ ଯାଉନି, ତ ତାର ମସ୍ତିରେ ଚଢ଼ିଛି। ଆକ୍ଚୁଆଲି ନା ଏଇଟା ଏମିତି କିଛି ଇନସିଡେଣ୍ଟ ହେଲା, ଯେଉଁଟାକି ଆମର କୋଲୋସିୟମ୍ ତଳକୁ ଗୋଟେ ସ୍ଲୋପ୍ ଅଛି। ସେଇ ଟାଇମ୍ରେ ଯେତେବେଳେ ମୁଁ ତଳକୁ ଓହ୍ଲେଇଲି ନା, ଗୋଟେ ଏମିତି କିଛି ଇନସିଡେଣ୍ଟ ହେଲା କି ମୋ ଉପରେ ସମସ୍ତେ ହସିବାକୁ ଲାଗିଲେ। ଆଉ କ'ଣ ହେଇଥିଲା ସେଇଟା ମୁଁ ଆପଣମାନଙ୍କୁ ଘରକୁ ଗଲେ ସେୟାର କରିବି।
ତ ଏଇଠି ଆମର ଦେଖା ଦେଖି ହେଇଗଲା।
ହେଇଗଲା।
ତାପରେ ଆହୁରି ପୁରା କ'ଣ କହିଲେ, ପୁରା ଟାଇମ୍ ଥିଲା କି ଆହୁରି ପିଲାମାନେ ଏନ୍ଜୟ କରିପାରିବେ। ତ ଦୁଷ୍ଟୁ ଆଉ ସାୟୁ ପୁରା ମସ୍ତ ଭାବରେ ତା ଭାଇଙ୍କ ସହିତ ଏନ୍ଜୟ କରୁଛନ୍ତି ତାଙ୍କେ ବୁଲି ବୁଲିକି। ମୋତେ ଟିକେ ବି ଧ୍ୟାନ ରଖିବାକୁ ପଡ଼ୁନି। ସନୁ ଆସିଛନ୍ତି, ତାହେଲେ ମୋତେ ପିଲାମାନେ ଟିକେ ଖୋଜୁନଥିଲେ। ହଁ, ସାୟୁ ଖୋଜୁଥିଲା। ସାୟୁ ମୋ ଏଇଠୁ ସେଇଠି ଘୁଞ୍ଚିଗଲେ ସେ ମୋତେ ରଖେଇ ଦିଏନି, ମାମା ମାମା ହେଇ କାନ୍ଦ ଚଲାଏ। ତା ସାମ୍ନାରେ ହିଁ ବସିଥିଲି। ବାକି ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ଏଇ ପାର୍କରେ। ଆଉ ଇଭେନ୍ ମୁଁ ମଧ୍ୟ, ହଁ, ଖେଳା ଖେଳି ପାଇଁ ମୁଁ ନୁହଁ, ବାକି ପିଲାମାନଙ୍କ ପାଇଁ ଖେଳା ଖେଳି ପାଇଁ ସେମାନେ ଏନ୍ଜୟ କରୁଛନ୍ତି। ବହୁତ ଜଣ ସବସ୍କ୍ରାଇବ୍ ମଧ୍ୟ ମିଶିଥିଲେ, ସବସ୍କ୍ରାଇବର ମଧ୍ୟ ମିଶିଥିଲେ। କେତେ ଜଣଙ୍କ ସହିତ ଭିଡ଼ିଓ କରିଛି, ଯିଏ ହଁ କଲେ ଗୋଟେ ଦୁଇ ଜଣଙ୍କ ସହିତ, ଆଉ ବାକି ଯିଏ କମ୍ଫର୍ଟେବଲ୍ ହୁଅନ୍ତିନି ବା ସେମାନେ ଫଟୋ କ୍ଲିକ୍ କରନ୍ତି। ମୋତେ ବହୁତ ଖୁସି ଲାଗେ ପର୍ସନାଲି ଆପଣମାନଙ୍କ ସହିତ ମିଶିଲେ। ତ thank you so much. ଆପଣମାନେ ଦେଖୁଥିବେ, ମୁଁ କେବେ ବି ଆପଣମାନେ କମେଣ୍ଟ ଦେଇଥିବେ, ମୁଁ ସମସ୍ତଙ୍କର ଚେଷ୍ଟା କରି ସମସ୍ତଙ୍କ କମେଣ୍ଟଟା ଆନ୍ସର୍ କରିବି ଆଉ ସବୁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ କରିବି। ମୋତେ ପର୍ସନାଲି ଖୁସି ଲାଗେ, ମୁଁ ଲେଟ୍ ହଉ ପଛେ ସମସ୍ତଙ୍କର କମେଣ୍ଟ ରିପ୍ଲାଏ କରେ। ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ କିଏ କିଏ ମିଶିଥିଲେ ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖି କେମିତି ଲାଗେ। ତ ଏମିତି କିଛି ରହିଥିଲା ପାର୍କଟା। ମୁଁ ବସିକି, ପିଲାମାନେ ଖେଳୁଛନ୍ତି, ତ ମୁଁ ଏଇଠି ବସିକି ଏନ୍ଜୟ କରୁଥିଲି। ତ ମୋତେ ସୋନୁ ଆଉଥରେ ଫୋନ୍ କରିକି କହିଲେ, "ଖୁଡ଼ି ଯାଅ ସିଆଡ଼େ, ଆମର କ'ଣ କହିଲେ ୱାଟର ଡ୍ୟାନ୍ସ ଚାଲିଛି।" ତ ୱାଟରର କିଛି ରିଦିମ୍ ସହିତ ଚାଲିଥିଲା। ତ ସେଠିକି ମୁଁ ଯାଇକି ମାନେ ମ୍ୟୁଜିକ୍ ସହିତ ଏଇଠି ୱାଟରର ମାନେ ପାଣି ସହିତ ଖେଳ ଚାଲିଛି। ତ ଦେଖନ୍ତୁ, ଆପଣମାନଙ୍କ ସହିତ ମଧ୍ୟ ସେୟାର କରୁଛି। ଏଇଟା ଆକ୍ଚୁଆଲି ବହୁତ ସାରା ଗୀତରେ ଛମ୍ ଛମ୍ ଛମ୍, ତାପରେ ବହୁତ ସାରା ସଙ୍ଗରେ, ବଲିଉଡ଼ ସଙ୍ଗରେ ସେଇ ହିସାବରେ ଏଇ ମ୍ୟୁଜିକ୍ ମାନେ କ'ଣ ଯେଉଁ ୱାଟର ପାଣି ଖେଳ ଚାଲିଥିଲା। କିନ୍ତୁ ଯେହେତୁ କପିରାଇଟ୍ ବାଜିଯିବ, ସେଥିଲାଗି ମୋତେ ଆପଣଙ୍କୁ ଏମିତି ହିଁ ଶୋ କରିବାକୁ ପଡ଼ୁଛି। ତ ଦେଖି ନିଅନ୍ତୁ। ତ ଏବେ ଦେଖୁ ଦେଖୁ ସମୟ ଆସିଗଲା ଆମେ ଏଠୁ ବିଦାୟ ନେବାର। ଆଉ କେତେ ସମୟ ରହିବୁ? କାହିଁକିନା ଆମକୁ ଯିବାକୁ ପାଖାପାଖି 40 ମିନିଟ୍ ଲାଗିଯିବ ନା। ଛତ୍ରପୁରରୁ ଆମର ବ୍ରହ୍ମପୁର ପାଖାପାଖି 23-24 କିଲୋମିଟର। ତ 23-24 କିଲୋମିଟର ଅତିକ୍ରମ କରିବାକୁ 40 ମିନିଟ୍ ମିନିମମ୍ ଲାଗିଯିବ।
ଯିବ ବାହାରିଲୁ, ଟାଇମ୍ ହେଲାଣି 7:40। ପହଞ୍ଚୁ ପହଞ୍ଚୁ 8:20 ଏମିତି ହେଇଯିବ, 40 ମିନିଟ୍ ଲାଗିଯିବ। ବୁଲି ବୁଲି ଆସିଲା ବେଳକୁ ହିଁ ହେଇଗଲା। ତ ଚାଲନ୍ତୁ ଦେଖାଉଛି କ'ଣ କିଣିବା। ସାୟୁ ଆଇଲା ବେଳକୁ କିନ୍ତୁ ଗଳି ଥିଲା ଖାଲି କିରି।
8ଟା ହେଲା ନା, ବନ୍ଦ ହେଇଯିବ। କାଉଣ୍ଟର ବନ୍ଦ କରିଦେଲା ଅଧଘଣ୍ଟା ଆଗରୁ। ଘଣ୍ଟା ଆଗରୁ କାଉଣ୍ଟର ବନ୍ଦ କଲେ ଲୋକ ଖାଲି ଖାଲି ହେଇଯିବେ, ଏଣ୍ଟ୍ରି ହବ ନାହିଁ।
ଭଲ ଅଛି ସେଟା ନଉନ ସନୁ, ଗୋଟେ ଟେଷ୍ଟ କର, ଗୋଟେ କର କର, ଭଲ ଲାଗିଲା ଆଣିବା। ଧନିଆ ପତ୍ର ନାହିଁ।
ଫାଇନାଲି ଆମେ ଛତ୍ରପୁରରୁ ନେଲୁ ବିଦାୟ। ସାୟୁ ହଟି ହଟି ଏ ବେଲୁନଟା ଆଣିଥିଲା ଆଉ ରାସ୍ତାଟି ସାରା ମୋତେ ଢିସୁମ୍ ଢାସୁମ୍ ପବନରେ ଉଡ଼ି ଉଡ଼ି ବାଜିଥିଲା। ଘରକୁ ଏଣ୍ଟ୍ରି କରୁଛୁ କି ନାହିଁ, ସେ ବେଲୁନ ସାୟୁ ହାତରେ ଯେମିତି ପଡ଼ିଲା, ଧଡ଼ କିନା ଫୁଟେଇଲା। ତ ଆ ପାଇଁ କିଛି ଆଣିବାଟା ହିଁ ବୃଥା।
ଆମେ ଯାଉଛେ ବିଶାଖାପାଟଣା।
ହଁ, ବାଇ ରୋଡ ନଉଛନ୍ତି ସନୁ ଏବେ।
ବାଇ ରୋଡ। ବିଶାଖାପାଟଣା।
ଆମେ ପହଞ୍ଚୁ, କାରରେ 5 ଘଣ୍ଟା ଲାଗୁଥିଲେ, ବାଇକରେ କେତେ?
ଆଉ 2 ଘଣ୍ଟା ଏକ୍ସଟ୍ରା।
ଏଇଟା ମୁଁ ଗୋଟେ ବିଲ୍ଡିଂ ବନଉଛି, ଦେଖ।
ସ୍କୁଲ ପଳେଇଲା ଛାଡ଼ିଦେ।
ଅକ୍ସଫୋର୍ଡ ଦୁଷ୍ଟୁ, ମୋ ବିଲ୍ଡିଂ ଦେଖେ ଦେଖେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏଇଠି ଏବେ ଆସିକି ସମୟ ଆସିଗଲାଣି 12ଟା 12:30 ଏମିତି ହେବଣି। ତ ସବୁ ରୋଷେଇବାସ ସରିଲା, ମୁଁ ଆସିଲି ଏବେ ଆପଣମାନଙ୍କ ସହିତ ଭିଡ଼ିଓ କରିବା ପାଇଁ, କଥା ହେବା ପାଇଁ। ଆକ୍ଚୁଆଲି ଯେମିତି କାଲି ଯାଇଥିଲୁ ବୁଲିବା ପାଇଁ, ଆସିଲା ବେଳକୁ ଫେରିଲା ବେଳକୁ ଘରକୁ ରାତି ହେଇଗଲାଣି। ଯେମିତି ସୋନୁ ସହିତ ବୁଲିବାକୁ ଯାଇଥିଲି, ଆସିଲା ବେଳକୁ ରାତି ହେଇଗଲାଣି, ତ ଆଉ ଭିଡ଼ିଓ କିଛି କରିନି ଆଉ। ତ ଏଇଠି ସବୁ କପଡ଼ା ଗୁଡ଼ା ସବୁ ଧୋଇକି ଏବେ ଶୁଖେଇଛି। ଆହୁରି ଗଣ୍ଡେ ହେବ କପଡ଼ା ୱାସିଂରେ ପଡ଼ିଛି। ଆଉ ସପ୍ତାହ ତ 3-4 ଥର କେମିତିରେ ବି ୱାସିଂରେ ପଡ଼େ କପଡ଼ା। ତ ମୁଁ କହିଲି ଚାଲ ଆପଣମାନଙ୍କ ସହିତ ଆସିକି କଥା ହେଇଯିବା। ଏବେ କଲି ଭାତ, ଡାଲି ଆଉ ଆମର କ'ଣ ସୋୟା ଚଙ୍କ ଆଳୁ କରି, ଦେନ୍ ଆମର ସକାଳେ ରୁଟି ବନେଇଥିଲି ଆଉ ସେଇଟା ବ୍ରେକଫାଷ୍ଟ କରିଥିଲୁ। ତ ମୁଁ ଆପଣମାନଙ୍କ ସହିତ ଗୋଟେ କଥାଟେ ସେୟାର କରିବି। ପୁରା ଛତ୍ରପୁର ଆମେ ଗଲାବେଳକୁ ହିଁ କାଲି ରାତି ହେଇଗଲାଣି। ଯିବୁ ନା ଯିବୁନୁ, ଯିବୁ ନା ଯିବୁନୁ କରି ଭାବି ଭାବି ଗଲୁ। ତ ରାତି ହେଇଗଲାଣି ଗଲାବେଳକୁ। ତାପରେ ଗଲାବେଳକୁ ଯେମିତି ରାତି ହେଲାଣି, ଫେରିଲା ବେଳକୁ ବି ରାତି। ତ ସେମିତିରେ ବି 5ଟା ବେଳେ ଖୋଲା ହେଉଛି ସେଭେନ୍ ୱାଣ୍ଡର୍ସ। ଯିଏ ପାର୍କ ଯିବା ପାଇଁ ଚାହୁଁଛନ୍ତି ଛତ୍ରପୁର, ଭଲ ଅଛି ଦେଖିବା ପାଇଁ ଲାଗେ। ଗୋଟେ ଥର ଯାଇକି ଯଦି ଦେଖୁଛ ତାହେଲେ ଓକେ, ଠିକ୍ ଅଛି। ତାପରେ ଆଉ ସେକେଣ୍ଡ ଟାଇମ୍ ଥରେ ତ ଦେଖିଦେଇଥିବ, ଆଉ କ'ଣ ସେକେଣ୍ଡ ଟାଇମ୍ ଦେଖିବ ଆଉ? ତ ଯାଇ ଥରେ ମୁଁ ଭିଜିଟ୍ କଲେ ଭଲ ଲାଗିବ।
ତ ସେଭେନ୍ ୱଣ୍ଡର୍ସ ପାର୍କ ଯାଇଥିଲୁ। 5ଟା ବେଳକୁ ଗଲୁ, ଫେରିଲା ବେଳକୁ ମାନେ 5:30 ବେଳକୁ ଗଲୁ, ପହଞ୍ଚିଲୁ 6ଟା ହେଲାଣି। ତ ଆସିଲା ବେଳକୁ 8:30, ଘରକୁ ପହଞ୍ଚିଲା ବେଳକୁ 8:45 ଏମିତି ହେଲାଣି। ଆସିଲା ପରେ ରୋଷେଇ ବାସ ତାପରେ ହେଲା। ତ ଆକ୍ଚୁଆଲି କ'ଣ ହେଲା କହିବି, ମୋର ଏଠି ଚୁଟି ଗୁଡ଼ାକ ସବୁ ପାଚିଲାଣି। ବୟସ ଆସିବା ପୂର୍ବରୁ ଲାଗୁଛି ସବୁ ଯାକ ଚୁଟି ପାଚିଯିବ ହେଲା। ଏବେ ବୋଲି ନୁହଁ, ମୋର ଏଇଥ୍ ନାଇନ୍ଥ କ୍ଲାସ୍ରୁ ହିଁ ମୋର ଏ ସାଇଡ଼୍ର ଚୁଟି, ମାନେ ଖାସ୍ କରି ଯେଉଁଠି ସିନ୍ଟା ବାହାର କରୁଛି ନା, ସେଇଟା ହିଁ ମୋର ଚୁଟି ପାଚି ଯାଇଛି। ତ ଆଉ କେତେ ଚୁଟି ବାହାର କରିକି କହିକି ମୁଁ ଆଉ କରୁନି, ଆଉ ପାଚିଲେ ପାଚୁ ସିଆଡ଼େ। ସେମିତିରେ ବି ଇଆଡ଼ୁ କଳା ହେଇଥାଉଛି, ଯେତେବେଳେ ହେଇ ହେଇ ଚୁଟି ଗୁଡ଼ା ବଡ଼ ହେଇଯାଉଛି, ଗ୍ରୋଥ୍ ହେଇ, ସେତେବେଳେ ହିଁ କ'ଣ ହେଉଛି, ହ୍ୱାଇଟ୍ ହେଇଯାଉଛି। ତ କ'ଣ କହୁଥିଲି ଆପଣମାନଙ୍କ ସହିତ? ହଁ, କାଲି ଆକ୍ଚୁଆଲି କ'ଣ ହେଲା, ସେଇଟା ବୁଲାବୁଲି ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ମିଶିଲି। ତଳେ ଗୋଟେ ସ୍ଲୋପ୍ ଅଛି, ଗୋଟେ ଯେଉଁ କଲସିୟମ୍ କହିକି ସେଇଟା ଅଛି। ସେ କଲସିୟମ୍ରୁ ତଳକୁ ଓହ୍ଲେଇଲା ବେଳକୁ ସ୍ଲୋପ୍ ଟାଇପ୍ର କରିଛନ୍ତି, ତ ସେଇଟା ମାର୍ବଲ ଟାଇପ୍ସ ପଡ଼ିଛି। ତ ଯେତେବେଳେ ମୁଁ ଓହ୍ଲେଇକି ତଳକୁ ଓହ୍ଲେଇକି କହିଲି, ଧଡ଼ିକିନା ଏମିତି ପଡ଼ିଛି। ତ ଯାହା ଯେମିତି ସେଇଠି ଲୋକ ହସୁଛନ୍ତି, ଲୋକ ତ ହସୁଛନ୍ତି ହସୁଛନ୍ତି, ମୋତେ ଏତେ ମାନେ ଲାଗିଲା, ଏମ୍ବାରେସ୍ ଫିଲ୍ ହେଲା। ଚଳିବ, ଲାଇଫ୍ରେ ଏମିତି କିଛି ଅପ୍ ଡାଉନ୍ ରହୁଛି। ତ ପୁରା ଲୋକଟା ହସିଲେ, ତାପରେ ମୋତେ ବି ନିଜକୁ ନିଜେ ମୁଁ ଯେମିତି ପଡ଼ିଗଲି, ପେନ୍ ତ ହେଉଛି, ଯେମିତି ପଡ଼ିଲି ପଛ ସାଇଡ଼୍, ଆମର ବ୍ୟାକ୍ ସାଇଡ଼୍ଟା ପେନ୍ ତ ହେଉଛି। ସେ ପେନ୍ରେ ମଧ୍ୟ ମୋ ନିଜର ହସ ବାହାରି ପଡ଼ିଲା ହେଲା, ନିଜେ ପଡ଼ିଲି କହିକି। ଆଉ ମୁଁ ଯେତେବେଳେ ହସୁଛି, ଆଉ ଲୋକ କେମିତି ନ ହସିବେ? ତ ସୋନାଲି କହିବାର କହୁଛି, ହଁ, ତୁ ଗୋଟେ ଜୋକରଟା ତ ଯାଉଛୁ, ସମସ୍ତେ ହସେଇ ଦେଲୁ ହେଲା, ଏମିତି କହି ସେ କହୁଥିଲା। କ'ଣ କରିବା, ଏମିତି ଆପଣମାନଙ୍କ ସହିତ କାହା ସହିତ ଘଟିଛି କି କହିବେ, ଏମିତି ସବୁ ଫନି ମୁମେଣ୍ଟ। ତ ବାକି ଆପଣମାନଙ୍କୁ କେମିତି ଲାଗିଲା କହିବେ, ମୁଁ ଯେଉଁ ବୁଲେଇବାକୁ ଆପଣମାନଙ୍କୁ ନେଇଥିଲି ଆମର ସେଭେନ୍ ୱଣ୍ଡର୍ସ ପାର୍କ, କେମିତି ଲାଗିଲା କହିବେ ନିହାତି ଭାବରେ। ଆମେ ତ ଯିବୁ ଯିବୁ କହିକି ଲାଷ୍ଟ ଟାଇମ୍ ଯେମିତି ଦେଖିଲେ ଆମର ସୋମବାର ଦିନ ଯାଇଥିଲୁ, କିନ୍ତୁ ଭାଗ୍ୟ ନଥିଲା କି ସେଦିନ ବନ୍ଦ ଥିଲା। କେବେ ବି ବନ୍ଦ ରହୁନି, ସବୁବେଳେ ମଣ୍ଡେ ଟୁ ସଣ୍ଡେ ସେଇ 5ଟାରୁ ସନ୍ଧ୍ୟା 8:30 9ଟା ଯାଏଁ ରହୁଛି ଓପେନିଂ ସନ୍ଧ୍ୟାବେଳେ ହିଁ। ତ କେବେ ବି କ୍ଲୋଜ୍ ନାହିଁ। କିନ୍ତୁ ସେଇଦିନ ବୋଲୁଥିବେ କ'ଣ କାମ ଚାଲିଥିବ କି କ'ଣ ତାଙ୍କର, ସେଥିଲାଗି ବନ୍ଦ ଥିଲା ସେଇଦିନ ବୋଲି ପାର୍କ। ତ ଦୁଷ୍ଟୁ କାନ୍ଦୁଥିଲା କହିକି ମୁଁ ଆଉଥରେ ସୋନୁ କହିଲି ଚାଲ ଯିବା କହିବାରୁ ସେ ତ ଆସିଥିଲେ। ମୁଁ କହିଲି ଚାଲ ଯିବା କହିବାରୁ ସେ ଆଉଥରେ ନେଇକି ଗଲେ। ବାକି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏମିତି କିଛି ମୋ ସହିତ ଘଟିଥିଲା କହିକି ଆପଣମାନଙ୍କ ସହିତ ସେୟାର ମଧ୍ୟ କଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ଏବେ ହିଁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଚାଲନ୍ତୁ, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।